ବିନ୍ସ, ଅଦା, ରସୁଣ, ଧନିଆ ପତ୍ର, ଧନିଆ ପତ୍ର ଡଣ୍ଠ, ପିଆଜ ସେଣ୍ଡା, ପିଆଜ, ଲେମ୍ବୁ। ଆଉ ମୁଁ ସବୁ ଆଗରୁ ବହୁତ ଛୋଟ ଛୋଟ ସବୁ ଆଗରୁ କାଟିକି ରଖିଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ, ଆଉ ଯାହା ସାମଗ୍ରୀ ପଡ଼ିବ ମୁଁ ସେଠି ଆପଣଙ୍କୁ କହିବି। ମୁଁ ଆଗରୁ ବସେଇ ଦେଇଥିଲି କଢ଼େଇଟା, ବଟର ଟିକେ ଦେଇଦେବା। ମୁଁ ହାଫ୍ ଚାମଚ ବଟର ଦେଇଛି, ନହେଲେ ଗୋଟେ ସ୍ପୁନ୍ ଦେଇଛି। ମେଲ୍ଟ ହେଇଗଲାଣି, ଏବେ ରସୁଣ ପକାଇଦେବା। ମୁଁ ରସୁଣ କ୍ୱାଣ୍ଟିଟି ଆପଣଙ୍କୁ କହିବା ପାଇଁ ଭୁଲିଗନି। ରସୁଣ ମୁଁ ଟିକେ ଅଧିକ ନେଇଛି, 15-16 ପାଖୁଡ଼ା, ତାକୁ ଛୋଟ ଛୋଟ କାଟି ଦେଇଛି। ମୁଁ 1 ଇଞ୍ଚର ଅଦା ଛୋଟ ଛୋଟ କାଟି ଦେଇଛି। ମୁଁ ରସୁଣ ଭାଗଟା ଟିକେ ଅଧିକ ନେଇଛି, ଅଦା ଭାଗଟା ଟିକେ କମ୍ ନେଇଛି। ଏବେ ଟିକେ ଆକୁ ଘାଣ୍ଟି ଦେବା। ମୁଁ ମିଡ଼ିୟମ୍ ସାଇଜ୍ ପିଆଜ ଦୁଇଟା ନେଇଛି, ତାକୁ ଦେଇଦେବା। ଲାଲ କରତେ ଦବାନି, ନା ଅଦାକୁ ଦବା, ନା ରସୁଣ, ନା ପିଆଜ। ଟିକେ ଭାଜି ହେଇଗଲେ ତାପରେ ପରିବା ଏଡ୍ କରିଦେବା। ବର୍ତ୍ତମାନ ଗାଜର ଏଡ୍ କରିଦେବା, ବନ୍ଧାକୋବି ଏଡ୍ କରିଦେବା, ବିନ୍ସ, କ୍ୟାପ୍ସିକମ୍, ବ୍ରକଲି, ଏଇ ଯେଉଁ ଧନିଆ ପତ୍ର ଡଣ୍ଠଲ ଗୁଡ଼ା ରଖିବା ତାକୁ ବି ଏଡ୍ କରିଦେବା। ଦେଇକି ତାକୁ ଢାଙ୍କି ଦେବା। ତାକୁ ଟିକେ ସମୟ ଖାଲି ପାଣି ମଲା ପର୍ଯ୍ୟନ୍ତ।
A few moments later.
ଦର୍ଶକ ବନ୍ଧୁ, ଏବେ ଲୁଣଟା ଏଡ୍ କରିଦେବା। ଯଦି ଲୁଣଟା ନ ଜାଣିପାରିବେ ସୁପ୍ରେ, ତେବେ ପାଣିଟା ଏଡ୍ କରିକି ବି ପକେଇ ପାରିବେ। ସେ ପିଆଜ ସୁଣ୍ଡା ଗୁଡ଼ାକୁ ବି ପକେଇଦେବା, ଦେଇକି ଘାଣ୍ଟି ଦେବା। ଆଉ ଟିକେ ସମୟ ଢାଙ୍କି ଦେଇକି ତାପରେ ପାଣି ଏଡ୍ କରିବା।
A little longer than a few minutes later.
ଏବେ ଦେଖିବା। ଏବେ ପାଣି ଏଡ୍ କରିଦେବା। 1 ଲିଟର ପାଣି ଏଡ୍ କରିଦେବା। ଲିଟର ପାଣି ଦର୍ଶକ ବନ୍ଧୁ ଏଡ୍ କରିଦେଲି। ତାପରେ ଜାଳଟା ହାଇ କରିଦେଇଛି, ତାକୁ ଫୁଟିବା ପାଇଁ ଦେବା। ଢାଙ୍କି ଦେବା, ଶୀଘ୍ର ଫୁଟିଯିବ। ଦେଖିବା ଫୁଟିଲାଣି ନା? ଏଇ ଫୁଟିଲା। ଜାଳଟାକୁ ସ୍ଲୋ କରିଦେବା ପୁରା, ତାପରେ ଢାଙ୍କିଦେବା, ତାକୁ ସିଝିବା ପାଇଁ ଦେବା ପରିବାକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା। ସିଝିଗଲାଣି, ଛୋଟ ଛୋଟ କାଟିଥିଲି। ଏବେ ଜାଳ ହାଇ କରିଦେବା। ଗୋଲମରିଚ ଗୁଣ୍ଡ 1 ଚାମଚ ଦେଇଦେବା। ବାଲାନ୍ସ ରଖିବା ପାଇଁ ଚିନି 1 ଚାମଚ ଦେଇଦେବା। ଦର୍ଶକ ବନ୍ଧୁ, ମୁଁ ଲେମ୍ବୁ ଗୋଟେ ଲେମ୍ବୁ ଦେଇଛି, ମଞ୍ଜି କାଢ଼ିଦେବେ, ଦେଇକି ଦେଇଦେବେ ରସଟା। ଯଦି ଲେମ୍ବୁ ରସଟା ମାପି ଦିଆଯାଏ ତେବେ 2 ଚାମଚ ହେବ। ଏବେ ଲେମ୍ବୁ ରସଟାକୁ ଏଡ୍ କରିଦେବା। ଏବେ ଜାଳ ଦେଇଦେବା ହାଇ। କର୍ଣ୍ଣଫ୍ଲୋର୍ ଦେଇଦେବା, ଦେଇକି ଟିକେ ପାଣି ଦେଇଦେବା, ଫେଣ୍ଟିଦେବା। ଏକାଥରେ ଏଡ୍ କରିବେନି, ଅଳ୍ପ ଅଳ୍ପ କରିକି। ଟିକେ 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 କରି ମିଶେଇବେ। ପୁଣି ବାକି ଯାକ ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ପୁରା ବଟର ଦେଇଦେବା, ଦେଇକି ଧନିଆ ପତ୍ର ଏଡ୍ କରିଦେବା। ତାପରେ ବନ୍ଦ କରିଦେବା ଗ୍ୟାସକୁ। ପ୍ରସ୍ତୁତ ହେଇଗଲା ଭେଜିଟେବୁଲ ସୁପ୍।
ବର୍ତ୍ତମାନ ତ ଥଣ୍ଡା ଆଉ ପନିପରିବା ବି ମିଳୁଛି, ସବୁ ରକମ ପନିପରିବା। ଏବେ ଆପଣ ଯେଉଁଟା ଚାହିଁବେ ସେଇଟା ବି ପକେଇ ପାରିବେ ଆଉ ସୁପ୍ ବନେଇବେ ଆଉ ଖାଇବା ପାଇଁ ବହୁତ ସ୍ୱାଦ। ମୁଁ କୌଣସି ସସ୍ ବି ବ୍ୟବହାର କରିନି, ପ୍ଲେନ୍ ଉପରେ କରିଛି। ଖୁସବୁ ବି ଭଲ ଆସୁଛି। ଖାଇବେ, ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।